ଗାଡ଼ି ସାଇଡ୍ ମାରିବା ସମୟରେ ଗାଡ଼ିର ଇଣ୍ଡିକେଟର ଦେଇନଥିବାରୁ ଅତି ନିର୍ଦ୍ଦୟ ଭାବେ ବିଚ୍ ରାସ୍ତାରେ ବାଡ଼େଇ ବାଡ଼େଇ କରିଲେ ହତ୍ୟା। ଆଉ ଏହି ହତ୍ୟାକାଣ୍ଡରେ ମୃତ୍ୟୁବରଣ କରିଛନ୍ତି ବିଜେପିର ଯୁବମୋର୍ଚ୍ଚା ଜିଲ୍ଲା ପ୍ରଭାରୀ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ।
ବିଚ୍ ରାସ୍ତାରେ ବାଡ଼େଇ ବାଡ଼େଇ ମାରିଦେଲେ। ତେବେ ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତ୍ରିରେ ବିଜେପିର ଯୁବମୋର୍ଚ୍ଚା ବାଲେଶ୍ୱର ଜିଲ୍ଲା ପ୍ରଭାରୀ ରଞ୍ଜିତ ପ୍ରଧାନ ନିଜ ଶ୍ୱଶୁର ଘର କପ୍ତିପଦା ଥାନା ନୂଆସାହି ଅଞ୍ଚଳରୁ ଆସିଥିଲେ। ନିଜ ଶ୍ୱଶୁର ଘର ସମ୍ମୁଖରେ ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ କାର୍ ନେଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଚାରିଜଣ ଯୁବକ ଦୁଇ ଗୋଟି ବାଇକ୍ରେ ଆସି ହଠାତ୍ କାର୍କୁ ଅଟକାଇବା ସହିତ ଗାଡ଼ିରେ ଇଣ୍ଡିକେଟର ନ ମାରି କାଟିଥିବାରୁ କାର୍ ଭିତରୁ ରଞ୍ଜିତକୁ ଘୋଷାଡ଼ି ଆଣି ଅତି ନିର୍ଦ୍ଦୟ ଭାବରେ ନିର୍ଘାତ ବାଡ଼େଇବାକୁ ଲାଗିଲେ। ବାଡ଼େଇ ବାଡ଼େଇ ରଞ୍ଜିତକୁ ଗୁରୁତର କରିଥିବା ବେଳେ ଘଟଣାସ୍ଥଳରେ ରଞ୍ଜିତ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ଚାରିଜଣ ଯୁବକ ଘଟଣାସ୍ଥଳରୁ ଖସି ପଳାଇବା ପରେ ପାଟିତୁଣ୍ଡ ଶୁଣି ରଞ୍ଜିତଙ୍କ ଶ୍ୱଶୁର ଘର ଲୋକେ ପଦାକୁ ଆସି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ମାତ୍ର ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ବେଳେ ଏହି ଘଟଣାରେ ରାତି ମଧ୍ୟରେ କପ୍ତିପଦା ପୋଲିସ ତିନି ଜଣ ଯୁବକଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଛି।
ଆମେ ସବୁ ଘର ଭିତରେ ଥିଲେ। ଆମ ଘର ସାମ୍ନାରେ ଘଟଣା ଇଏ। ହଠାତ୍ ପୁରା ଭିଣେଇ ଗାଡ଼ି ନେଇକି ଆସୁଛନ୍ତି, ରାସ୍ତା ଉପରେ ବି ଗାଡ଼ି ଅଛି, ସିଏ ଆମ ଘରକୁ ଟର୍ନ କରିବେ। କିନ୍ତୁ ସେଇ ସମୟରେ ତିନି ଜଣ ମାତାଲି, କୁଟୁରି, ଭଗୀରଥ, ଟୁଟୁ ରାଉତ, ତିନି ଜଣ, ଟୁଟୁ ବେହେରା, ତିନି ଜଣ ଗାଡ଼ି ନେଇକି ଭଡ଼ରା ଛକ ଆଡ଼ୁ ଆସୁଥିଲେ। ଯଦି ଆସୁଥିଲେ, କିନ୍ତୁ ମୋ ଭିଣେଇଙ୍କର କୌଣସି ଭୁଲ ନଥାଇ ସେମାନେ ହଠାତ୍ ରାସ୍ତା ସାଇଡ଼କୁ ଯାଇକି ଅଟକେଇଲେ। କହିଲେ, କ'ଣ ହେଉଛି, ଦେଖାଯାଉନି ରାସ୍ତା, ଗାଡ଼ି ଚଲାଉଛ, ଏମିତିକା କହିକି ଦେଇକି ସେମାନେ ଜୋର ଜବରଦସ୍ତ ଯାଇକି କାର୍ର ଡୋର୍ ଖୋଲିକି ଭିଣେଇଙ୍କୁ ଘୋଷାରି ଆଣିଲେ। ତାପରେ ଏମିତି ପିଟାମରା କରିଛନ୍ତି। ଏଇଟା ହେଉଛି ଆମ ଘର ସାମ୍ନାରେ ଥିବା ହେଉଛି ଭଡ଼ା ଲୋକମାନଙ୍କର କହିବା ଦୃଷ୍ଟିରୁ। ତାପରେ ଆମେ ଆସିକି ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଭିଣେଇଙ୍କ ଛାତିରେ, ମୁଣ୍ଡରେ ସବୁ ପ୍ରବଳ ଆଘାତ ଦେଇଛନ୍ତି, ଯାହାଫଳରେ କି ମୋ ଭିଣେଇଙ୍କର ଚେତା ହିଁ ନଥିଲା। ସେଠୁ ଆମେ କ'ଣ କରିବା, କିଛି ନ ଉପାୟ ପାଇକି ଭିଣେଇଙ୍କୁ ଆମ ନିଜ କାରରେ ଆଣିକି ଉଦଳା ହସ୍ପିଟାଲ ଆସିଲୁ। ଆଉ ସେଇ ସମୟରେ ସେ ତିନି ଜଣ ବଦମାସ ଖସିକି ପଳେଇଲେ। ସେମାନେ ଗୋଟେ ଦୁଇଟା ବାଇକ୍ର ଆସିଥିଲେ, ଗୋଟେ ହେଲା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍, ଆଉ ଗୋଟେ ଆଜ୍ଞା ମୁଁ ଦେଖିନାହିଁ, କହିପାରିବିନି। କିନ୍ତୁ ସେ ତିନି ଜଣ ଖସିକି ପଳେଇଲେ। ଆଉ ମୁଁ ଏତେ ଲକ୍ଷ୍ୟ କରିପାରିଲିନି। ଚାରି ଜଣ ଆଜ୍ଞା ଥିଲେ ବୋଧେ, ଆଉ ଜଣେ କି ଆଜ୍ଞା ପୁରା ଗାଡ଼ି ସାଇଡ଼୍ ନେଇକି କରିବାକୁ ଘଟଣା।
ଆଜ୍ଞା, ଆମେ ଘର ଭିତରେ ଥିଲେ। ଜୋଇଁ ଏମିତିକା ସେ ଝିଅ ଆଉ ନାତୁଣୀ ସେ ଘରେ ଅଛନ୍ତି, କିନ୍ତୁ ସିଏ ବାଲେଶ୍ୱରରୁ ଯିବା ଆସିବା କରନ୍ତି। ଆଜି ଲକଡାଉନ୍ ସକାଶେ ସିଏ ଆଜି ଆସୁଥିଲେ। ଏବେ ଘର ପହଞ୍ଚିବେ, ଠିକ୍ ଆମ ଘରକୁ ପଶିବେ, ଆଉ 10 15 ହାତ ବାଟ ରହିଛି। ସେ ସାମ୍ନା ଆଡ଼ୁ ଗାଡ଼ି ଆସେ, ଦୁଇଟା ମୋଟର ସାଇକେଲ ଆସିଲା, ଅଥଚ ସେମାନଙ୍କୁ ହେଉଛି ସାଇଡ଼୍ ମାଗିଲା। ସାଇଡ଼୍ କରିଦେଇକି ଆ ଗାଡ଼ିକି ଆସିକି କହୁଛନ୍ତି କି ଏ ଦିନରୁ ଗାଡ଼ି ଚଲେଇ ଶିଖିଛୁ, ହେଉଛି ଗାଡ଼ି ଇଏ କରୁଛୁ, ସେ କରୁଛୁ, ଏରକମ କହି ପାଟି ତୁଣ୍ଡ କଲେ। ଦେଇ ତାକୁ ଘୋଷାରି ଆଣିଲେ। ତ ଗାଡ଼ିର ଇଣ୍ଡିକେଟର ଅଛି ନା ନାହିଁ, ତ ଦେଖାଯାଉନି, ସାମ୍ନାରୁ ଗାଡ଼ି ଆସୁଛି, ଏଇ କଥା କହିକି ଆଜ୍ଞା ଦେଇ ତାକୁ ପିଟାମରା କରୁଥିଲେ। ଇଏ ଆମର ସେଇ ଘର ସାମ୍ନା ଘରେ ଲୋକ ରୁହନ୍ତି ଯେଉଁ, ଆଉ ଅନ୍ୟ ଲୋକମାନେ ଦୌଡ଼ିକି ଆସିକି ଦେଇ ଆମ ଘରକୁ ଆଜ୍ଞା ଡାକିଦେଲା ବେଳକୁ ଆମେ ଦୌଡ଼ିକି ଆସିକି ଦେଖିଲେ। ଆମ ସେତେବେଳକୁ ସେ ଜୋଇଁ କଥାବାର୍ତ୍ତା କରିପାରୁଥିଲେ। ତାପରେ ସେ ହଠାତ୍ ପାଣି ମାଗିଲେ, ପାଣି ଆଣିକି ଦେଇତେ ଦେଇତେ ଦେଇ ସେ ତାଙ୍କର ସେନ୍ସ ଚାଲିଗଲା। ଦେଇ ତାପରେ ତାଙ୍କୁ ଆମେ କ'ଣ କରିବା, ଉପାୟ କିଛି ନ ପାଇ ନିଜ ଗାଡ଼ିରେ ନେଇକି ଉଦଳାରେ ପଳେଇ ଆସିଲେ।
ତେବେ ମାତ୍ର ଗାଇଡ୍ ସାଇଡ୍ ମରାକୁ କେନ୍ଦ୍ର କରି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ବେଳେ ଏହି ଘଟଣାରେ ରାତି ମଧ୍ୟରେ କପ୍ତିପଦା ପୋଲିସ ତିନି ଜଣ ଯୁବକଙ୍କୁ ଉଠାଇ ଥାନାରେ ଅଟକ ରଖିଛି। ଏହା ସହିତ ଅନ୍ୟ ଜଣଙ୍କୁ ଗିରଫ କରିବା ନିମନ୍ତେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।